ସାର୍ କହିଲେ କାନୁକୁ ଗୋଟେ ଅରମାନିର ଟି ସାର୍ଟ ଦେବେ।
ଠିକ ଅଛି, ଧନ୍ୟବାଦ ଭାଇ, ଆସିଲ।
ବଢ଼ିଆ ଖାଇବା ଆଉ ଏମିତିଆ ଖାଦ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଏବେ ସକାଳ 6ଟା ହେଇଛି। 6ଟାରେ ଭିଡ଼ିଓ କରିବାର ମାନେ ହେଲା, ଆଜି ଆମ ସାଙ୍ଗ କାହ୍ନାର ତାର ଆଜି ବାର୍ଥଡେ ଅଛି। ତ ସକାଳୁ ସକାଳୁ ଚାଲନ୍ତୁ ୱିଶ୍ କରିଦେବା। ତ ଚାଲନ୍ତୁ, ମୁଁ ୱିଶ୍ କରିଦେଉଛି ଟିକେ ତାକୁ କଲ୍ କରିକି। Hello, happy birthday to you. ଆଉ ସକାଳ ପ୍ଲାନିଂ କ'ଣ ଆଜି?
ଯାଉଛି ବା ଜିମ୍ ଯିବି, ସେ ସାଙ୍ଗ ସାଙ୍ଗକୁ କଦଳୀ ପାଇଁ ସେ ନ ମିଳିବ ମୁଁ ନେଇକି ଯିବି ଆଉ।
କି ଦେଖୁଛି, ଯୋଉଠି ଥବ ନେଇକି ଯିବି ଆଉ ହେଲା। ହଉ, କାହ୍ନାକୁ ତ ମୁଁ ୱିଶ୍ କରିଦେଲି। ଏବେ ଚାଲନ୍ତୁ ଆମେ ଜିମ୍ ଯିବା। ଜିମ୍ରେ ହିଁ ଦେଖାଯିବ, ସେଇଠି ସେଲିବ୍ରେଟ୍ କିଛି କରିବା। ଆମର ସମସ୍ତେ ସାଙ୍ଗସାଥି ଯେଉଁମାନେ ସବୁଦିନ ଜିମ୍ ଆସନ୍ତି, ତାଙ୍କ ସହିତ ଦେଖା ହେଇକି ସେଇଠି ଗୋଟା ସେଲିବ୍ରେଟ୍ କରିବା। ତ ଚାଲନ୍ତୁ। ଭଲ ଅଛୁ?
ବହୁତ ବଢ଼ିଆ।
ମ୍ୟାଡ଼ାମ ଆସ, ଫୋନରେ ଗପ ଆସ। ସାର୍ ଆସନ୍ତୁ, କେକ୍ କାଟ। ସାର୍ ଆସନ୍ତୁ, କେକ୍ କାଟିବା। ଆଉ ଯିବା, ଆସନ୍ତୁ ସାର୍। ମ୍ୟାଡ଼ାମ, ମ୍ୟାଡ଼ାମ ଆସନ୍ତୁ, କେକ୍ କାଟିବା। କାହ୍ନୁ ଆସ। ହଁ, ଆସନ୍ତୁ। ଏ ମ୍ୟାଡ଼ାମ, ଜ୍ୟୋତି ମ୍ୟାଡ଼ାମ ଆସୁନାହାନ୍ତି, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, କେକ୍ କାଟିବା। କ'ଣ ୱିଶ୍ କରିବେ କାହ୍ନୁ କୁହନ୍ତୁ?
Happy birthday.
ଖାଲି
ଆପଣ ବଡ଼ ଲୋକ ସାର୍।
ହଁ ସାର୍, ଆସନ୍ତୁ।
ଖାଇଦେଲେ ଦେଖି।
ଟୁକା, ଏଇଟା କାନୁର।
ସାର୍ ଆପଣ
ମ୍ୟାଡ଼ାମ ହେରିକାଙ୍କୁ।
ଧରନ୍ତୁ।
ହାପି ବାର୍ଥଡେ ମୋ କାହ୍ନା।
ତୁ କାହ୍ନୁ ଦେଲୁ ଖାଇବାକୁ।
କଦଳୀ ବି ଖୁଆଉଥାନ୍ତି, କଦଳୀ ବି ଖୁଆଉଥାନ୍ତି।
ଖାଆନ୍ତୁ, ଖାଆନ୍ତୁ ସାର୍, ଖାଆନ୍ତୁ। ବାହାର କରିବେନି, ବାହାର କରିବେନି ସାର୍। ଆଜି କାହ୍ନୁର ବର୍ଥଡେ, ସେଇଥିପାଇଁ ସାର୍ କହିଲେ କାହ୍ନୁକୁ ଗୋଟେ ଅରମାନିର ଟି ସାର୍ଟ ଦେବେ।
ହଁ, କହିଦିଅନ୍ତୁ, କହିଦିଅନ୍ତୁ।
କାହ୍ନୁ।
କାହ୍ନୁ ଆଣିଛି ଦେଖନ୍ତୁ, କଦଳୀ ଆଣିଛି, ତା ସହିତ ଡ୍ରାଇ ଫ୍ରୁଟ୍ସ କିଛି ଆଣିଛି।
ଏଇଟା ହଉଛି ଡ୍ରାଇ ଫ୍ରୁଟ୍ସ। ଆମେ ତା ଦେଖ, ଏଇଟା ଦେଖ, ଏଇଟା ଦେଖ। କାମ କଣ ଏତିକି ଡ୍ରାଇ ଫ୍ରୁଟ୍ସ ଆଣିଛି?
ହଁ।
ପଇସା ବାଲା ଲୋକ ଏତିକି କଣ ଆଣିଛି?
ରେଡି।
ହାପି ବାର୍ଥଡେ ପୁରା ମାନେ କାହ୍ନୁକୁ, ଯାହା ସାଙ୍ଗ ସୁକାଙ୍କୁ।
କାହ୍ନୁକୁ ସବୁ ଭଲ ହଉ।
ହଁ।
କାହ୍ନୁ ଭାଇର ଜନ୍ମଦିନରେ ଆଜି ତାକୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ତାର ଭଲ କରନ୍ତୁ, ତାର ମଙ୍ଗଳ କରନ୍ତୁ, ସେ ଭଲ ବାଟରେ ଯାଉ, ଭଲ ମଣିଷଟିଏ ହଉ, ଭଲ ମଣିଷଟିଏ ଆଉ ଟିକେ ଭଲ ମଣିଷ ହଉ, ହେଲା। ଏଇ କଦଳୀ ଭଳିଆ ତାର ମନଟା ରହୁ ସବୁବେଳେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଜିମ୍ରୁ ପଳେଇ ଆସିଲି। ଜିମ୍ରୁ ଆସିକି ଗାଧେଇ ପାଧେଇ ସରିଛି, ଖାଇନି। ଏବେ ବସି ଖାଇବି ବୋଲି ବାହାରିଛି। ସବୁ କିଛି ମୋର ନିତ୍ୟକର୍ମ ସରିଯାଇଛି। ତାପରେ ମୁଁ ଓଟାରେ ଯିବି। ତାପରେ ଆପଣ ଆ ଉପରେ ଯାହା ବି ଭିଡ଼ିଓ ଦେଖିବେ, ସବୁ କିଛି ସନ୍ଧ୍ୟାବେଳେ ଭିଡ଼ିଓ ଦେଖିବେ, କାରଣ ଦିନରେ ମୋର ତ ଯାହା କାମ ଅଛି ମୁଁ ଯାଇ କରିବି, କିନ୍ତୁ ସନ୍ଧ୍ୟାବେଳେ ଆମର ଯାହା ସେଲିବ୍ରେଟ୍ ହେବ, ଆଉ ଜଣଙ୍କର ଶୁଭମ ଯିଏ ଅଛି, ତା ଝିଅର ଆଜି ବାର୍ଥଡ଼େ ଅଛି।
ସନ୍ଧ୍ୟାବେଳେ ଯିବାର ଅଛି, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ତ ବର୍ତ୍ତମାନ ଚାଲନ୍ତୁ ଆଗ ଖାଇଦେବା, ତାପରେ ମୁଁ କାମକୁ ବାହାରିବି। ଆଉ ଯାହା କିଛି ଭିଡ଼ିଓ ଦେଖିବେ, ସବୁ ସନ୍ଧ୍ୟାବେଳେ ଭିଡ଼ିଓ ଦେଖିବେ। ଆପଣ ଦେଖୁଛନ୍ତି କାହ୍ନାର ବାର୍ଥଡେ ଆମେ ପାଳନ କରିବାକୁ ଯାଉଛୁ, କାରଣ ମୁଁ ଦିନରେ ଆଉ ଭିଡ଼ିଓ କରିନି। କାରଣ ମୁଁ ଯେଉଁ ଶହୀଦ ଗଲି, ଆଜି ନରେନ୍ଦ୍ର ମୋଦି ଆସିଥିଲା, ଆମର ପ୍ରଧାନମନ୍ତ୍ରୀ, ଏତେ ଗହଳି ଥିଲା ରୋଡ଼, ଆପୋଲୋ ହସ୍ପିଟାଲ ଯେଉଁ ରୋଡ଼, ସେଇ ରୋଡ଼, କାରଣ ସେପଟେ ସେ ଆସିବାର ଥିଲା, ଏପଟ ରୋଡ଼ ସବୁ ଜାଗା ଗାଡ଼ି ଛାଡ଼ି ଦେଇଛି, ଏତେ ବସ୍, ଏତେ ଗହଳି। ବା ଭିଡ଼ିଓ କିଛି କରିନଥିଲି। ଘରେ ଆସିଥିଲି 3ଟା ବେଳେ, ଟିକେ ରେଷ୍ଟ ନେଇଥିଲି। ଏବେ 6ଟା 7ଟା ବାଜିଲେଣି। କାହ୍ନାକୁ ଡାକି ଯାଏ, ଶିବ ଏଇଠି ଡାକିଲା, ଶିବ ଡାକିଲା, ଆମେ ଗଲୁ ଗୋଟେ କେକ୍ ଆଣିବା ପାଇଁ। କେକ୍ ଆଣିକି ଏଇଠି ଆମେ, ଶିବ କହିଲା ସେ, କାରଣ ମୁଁ ସକାଳେ ଜିମ୍ରେ ଆପଣ ଦେଖିଲେ ସେଲିବ୍ରେଟ୍ କରିଦେଇଥିଲୁ ଅଲରେଡ଼ି। ତ ବିକି ଆଇଲା, ଦେଖନ୍ତୁ ବିକି ଆମର ଭାଇ।
ହାପି ବାର୍ଥଡେ ଭାଇ।
ରେଡ଼ି ରେଡ଼ି। ଆମର ବହୁତ ଭଲ ପିଲାଟା ଆଉ
ଜଗାଟା ତାକୁ ଗେନ୍ଦା ଶୁଣିକି ପଳଉଛି, ସେ କୁଆଡ଼େ ପଳଉଛି।
ଆରେ ପିଲାଟା।
ହବ ବାଳ ତାକୁ ଇଏ ଫଟଉଛି, ସେ କଣ କରିବ? ସେ ଯୁଆଡ଼େ ହେଲେ ଫ୍ରି ପଇସା ପାଇଲା, ଫ୍ରି ହେଇଗଲାଣି। ଭାଇଟା ମେନ୍ ଟୋକାଟା।
ରେଡ଼ି ରେଡ଼ି ରେଡ଼ି, ଚାଲ।
ବସ୍ ପୁରା ଜାମ।
ବସ୍ ନା ଏପଟେ ବୋଧେ।
ଦେଖିଲେ, କାହ୍ନୁର ବାର୍ଥଡେ ସେଲିବ୍ରେସନ୍ ପରେ ଆମେ କାହ୍ନୁ, ମୁଁ, ତା ଫ୍ୟାମିଲି ଧରିକି ପହଞ୍ଚିଗଲୁ ଶୁଭମ ଝିଅର ବାର୍ଥଡେ ପାଳନ କରିବା ପାଇଁ। ପ୍ରଥମେ ଆମେ ସେଠି ଶୁଭମକୁ ଦେଖା କଲୁ। ଶୁଭମକୁ ଦେଖା କଲା ପରେ ତାପରେ ଆମେ କିଛି ଷ୍ଟାର୍ଟର ଆଇଟମ୍ ସମସ୍ତେ ମିଶିକି ଟିକେ ଖାଇଲୁ। ଷ୍ଟାର୍ଟର ଖାଇସାରିଲା ପରେ ଆମେ ଝିଅର ବାର୍ଥଡେ ସେଲିବ୍ରେସନ୍ ଆରମ୍ଭ ହେଲା। ଶୁଭମ ଝିଅର ସମସ୍ତେ ଖୁସି ଥିଲେ ସେଠି, ତାଙ୍କ ପୁରା ଫ୍ୟାମିଲି ହିଁ ସେଇଠି ଥିଲେ। ବାର୍ଥଡେ ସେଲିବ୍ରେସନ୍ ପରେ ଆମେ କିଛି ଫଟୋ ଉଠେଇଲୁ, ତା ସହିତ ଆରମ୍ଭ କଲୁ ଆମର ମେନ୍ କୋର୍ସ ଖାଇବା ପାଇଁ।
ଏଇଟା ଗୋଟେ ମ୍ୟାଙ୍ଗୋ ପୁଡିଂ ଟାଇପ୍ର।
ହଁ, କୋଉଟା କହିଲ? ଏଇଟା।
ୱାସାବି, ଯାର କମ୍ବିନେସନ ହେଲା ସୁଶି ୱିଥ୍ ୱାସାବି।
ଏଇଟା।
ୱାସାବି।
ରାଇସ୍ ତା ସହିତ
ପୁରା ଫୁଟେଇ ପୁରା ଫୁଟେଇ।
କୋଉଥିରେ ହେଇଛି?
ପୁରା ପୁରା ଏଟା ଗୋଳେଇ ବଢ଼ିଆ ଲାଗିବ।
ହଁ। କଣ ଦିଆହେଇଛି ଏଥିରେ?
ଏଇଥିରେ
ରସୁଣ ବୋଧେ। ଧନ୍ୟବାଦ, ଯାଉ ଆସିଲେ।
ଠିକ୍ ଅଛି, ଧନ୍ୟବାଦ ଭାଇ, ଆସିଲ।
ହୁଁ, ବଢ଼ିଆ ଲାଗୁଛି ଖାଇବା। ଆଉ ଏମିତିଆ ଖାଦ୍ୟ ଆଉ କୋଉଠି ମିଳିବ? ଖାଇବା ଜେନେରାଲି ସବୁଠୁ ବଢ଼ିଆ ହେଇଛି ଖାଇବା, ଯେତେ ପ୍ରକାର ଖାଇବା ଏଠି। ଏ ମିଠା ଆଇଟମ୍ ଭଲ ଲାଗୁଛି ଖାଇଲେ, ଏ ମିଠାଟା ଖାଇଲେ ବହୁତ ବଢ଼ିଆ ଲାଗିଲା। ଚକୋଲେଟ୍ଟା ଖାଇଲେ ବହୁତ ବଢ଼ିଆ ଲାଗିଲା। ସେଇଟା କ'ଣ କହିଲୁ? ସୁଶି ଜାଣିଛି, ସୁଶି ଜାଣିଛି। ଏଇଟା ଏଇଥିରେ ସୁଶି। ହଁ ସାର, ଏଇଥିରେ ମଡ଼େଇକି ଖାଇବାକୁ ଦେଲେ ତ କହିଲେ ଭଲ ଲାଗୁଛି। ହଁ ବା, ବଢ଼ିଆ ଲାଗିଲା ଆକ୍ଚୁଆଲି, ଭଲ। ନାଇଁ ନାଇଁ, ଆରେ ଆଉ କାଢ଼ିଲୁ କାହିଁକି? ସାର୍, ଆପଣ କୋଉଠି ଖାଇଥିଲେ ଏଇ ଆଇଟମଟା?
ଏଇଟା ସୁଇଜରଲ୍ୟାଣ୍ଡରେ ଗଲେ ଏଇ ଖାଦ୍ୟ ହିଁ ଖାଇବ, ସୁଶି ଫୁସି।
ସାର୍ କେତେଟା ଦେଶ ବୁଲିଛନ୍ତି? 43ଟା ଦେଶ। ହରୁ ଭାଇ, ଝିଅ କ'ଣ ଖାଉଛି? ଯାହା ଭଲ ଲାଗୁଛି ତ।
ହଁ, ରେଡ଼ି। ଖାଇ ମାମା, କ'ଣ ଭଲ ଲାଗୁଛି? ହଁ, ଭଲ। ହଁ, ମୁଁ ପେଟ ପୁରି ଖାଇସାରିଲି। ମୋର ମିଠା ଆଇଟମ୍ ଟିକେ ଅଧିକା ଆଉ। ହଁ, ଭାଉଜ କିଛି ଖାଉନାହାନ୍ତି।
କିଛି ଖାଉନାହାନ୍ତି, କଣ୍ଟା ହେଇଗଲାଣି ସବୁ।
ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଏବେ ସମୟ ହେଲାଣି ରାତି 10:30 ବାଜିଲାଣି। ଆମେ 8ଟାରେ ଯାଇଥିଲେ। ଶୁଭମ ଝିଅର ଥିଲା ବାର୍ଥଡେ ଥିଲା। ଆପଣ ତ ଦେଖିଲେ ଭିଡ଼ିଓ। ତା ବାର୍ଥଡେ ହେଲା, ଖାଇବା ପିଇବା ମଧ୍ୟ ବହୁତ ବଢ଼ିଆ ହେଲା। ଭଲ ଖାଇବା ଥିଲା, ବହୁତ ଆଇଟମ୍ ଥିଲା। ଖାଇଲୁ, ପିଇଲୁ, ବୁଲିଲୁ, ଆସିଲୁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା କହିବେ। ଆଜିର ଭିଡ଼ିଓଟା ତ ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।